ମାନେ ଗୁଡ଼୍ ଇଭିନିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଅଫିସରୁ ଏବେ ଜଷ୍ଟ ଆସିକି ପହଞ୍ଚିଲି, ଫ୍ରେଶ୍ ବି ହେଇନି, ତ ଯାଉଛି। ମୁଁ କହିଲି ଆଗେ ଭିଡ଼ିଓ ଟିକେ ଷ୍ଟାର୍ଟ କରିନିଏ, କାହିଁକିନା ସେମିତିରେ ଆଉ ଟାଇମ୍ ବି ହେଉନି। ଆସିକି 7ଟା ଆସିକି ବାଜିଗଲାଣି। ତ ମାନେ କାମ କାମ କାମ, ଆଉ କିଛି ମାନେ ଯେହେତୁ ସୋମବାର ଥିଲା ତ ଅଫିସ୍ ତ ଏବେ ତ ରେଗୁଲାର ହେଇଗଲାଣି, ଆଉ ଫର୍ମ ତ ସେମିତି ହଁ କାମକୁ ଦେଖିକି ୱିକଲି ହିସାବରେ କରିବାକୁ ପଡ଼ୁଛି। ତ ଚାଲନ୍ତୁ, ସେ ତ କାମ ହିଁ ରହିବ, ତାକୁ ଆଉ ରହିଲେ କିଛି ନାହିଁ। ଫିର୍ ବି ଯେମିତି ଯାହା ବି ମାନେ ଦିନଟା ବି କଟିଯାଉ, ଆଟଲିଷ୍ଟ ଘରକୁ ଆସିବା ପରେ ବ୍ଲଗ୍ ତ ଷ୍ଟାର୍ଟ ହେବ। ସୋ ଆଗେ ଟିକେ ଏପଟ ସେପଟ ଅଛି ଘର, ସେଥିପାଇଁ ମୁଁ ଆଉ ବ୍ୟାକଗ୍ରାଉଣ୍ଡ ଦେଖାଉନି। ନାଇଁ, ଦେଖିବାର କିଛି ନାହିଁ। ସକାଳୁ ଉଠି ସାରିଲା ପରେ ମୁଁ କ'ଣ କଲି ଦେଖନ୍ତୁ, ଏମିତି ଏଠି ଲାପଟପ୍ ଫାପଟପ୍ ସବୁ ପଡ଼ିଛି। ଅଫିସ୍ ଲାପଟପ୍ ସିନା ବ୍ୟାଗ୍ ନେଇ ପଳେଇଥିଲି, କିନ୍ତୁ ଘର ଲାପଟପ୍ ହେରିକା ସବୁ ଏମିତି ପଡ଼ିଛି। ସେଇଟା ହେଉଛି କଥା। ଚେୟାର ଏଇଠି, ବାକି ସବୁ ବ୍ୟାକଗ୍ରାଉଣ୍ଡ ଠିକ୍ ଅଛି। ଏଠି ମୋତେ ଲାଗୁଛି କ'ଣ କହିଲେ, ତକିଆ ମାନେ ଇଏ ଖାଲି ଫ୍ୟାନ୍ ଲାଇଟ୍ ଲାଗିନଥିଲା, ଆଉ ସବୁ ତକିଆ ବସିକି ଏଠି ୱାର୍କ ଫ୍ରମ୍ ହୋମ୍ କରୁଥିଲା ଆଜି। ଆଉ ଏଠି ଚେୟାରଟା କେତେବେଳେ ଇଏ ସେ ଆକ୍ଚୁଆଲି ଆଲମାରିଟା ଖୋଲିଥିଲି ରୁମାଲ କାଢ଼ିବା ପାଇଁ, ତ ତାକୁ ଏମିତି ଟାଣି ନେଲି, ମଝିରେ ରଖିଦେଲି। ଆଉ ଗଲାବେଳକୁ ଆମେ କହିଲି ହଁ, ନିଜର ତ ଘର, କିଏ ଆଉଛି ଯେ ଆଉ ଏତେ ସବୁ ସଜାଡ଼ିକି ରଖିବି, 5S କରିବି। ତ ଚାଲନ୍ତୁ, ଫଟାଫଟ ଆଉ ଡେରି କରିବାନି, ଫ୍ରେଶ୍ ହେଇଯିବା। ଚେଞ୍ଜ ଚାଞ୍ଜ କରିକି ଆସିକି ଫ୍ରେଶ୍ ହେଇକି ଟିକେ 5-10 ମିନିଟ୍ ହାଲକା ଟିକେ ରେଷ୍ଟ ନେଇକି ତାପରେ ରୋଷେଇବାସରେ ଲାଗିଯିବା। ଆଉ ସୋ ଚାଲନ୍ତୁ, ଆଜିର ମଣ୍ଡେ ସିଡ୍ୟୁଲ୍ଟା କହିବାକୁ ଗଲେ କେମିତି କ'ଣ କଟିଗଲା, କିନ୍ତୁ ହେଟିକ୍ରେ ଗଲା। ସକାଳୁ କେମିତି କ'ଣ କାମ ସାରିକି ମାନେ ଭାଗମ ଭାଗ ପୁରା ଚାଚି 420ରେ ଯେମିତି ପୁରା ସେ ଚାଚି ସବୁ କାମ ସାରି ବସ୍ରେ ଭାଗୁଥିଲା ତା କାମ କରିବାକୁ, ସେମିତି ପୁରା କହିବାକୁ ଗଲେ ଆମ ଲାଇଫ୍ ବି ହେଇଗଲାଣି ପୁରା ଚାଚି ପରିକା। ସୋ ହଁ, ରଖିଦିଏ ସବୁ ଦିଏ, ଆଉ ସରିଲା ପରେ ତାପରେ କଥା ହେବା। ଆଉ ଏବେ ଟାଇମ୍ ଦେଖନ୍ତୁ, ଫଟାଫଟ ମାନେ ରୋଷେଇ ପୁରା ଗୋଟେ ଘଣ୍ଟାରେ ରେଡ଼ି। ଭାତ, ଡାଲି, ଭେଣ୍ଡି ଜହ୍ନି ସିଝା, ପାଗ ଟିକେ ହେବ ରସୁଣ ଲଙ୍କା ଇଏ କରିକି, ଓଡ଼ିଶା ମିକ୍ସଚର୍ ଆଉ ଟମାଟୋ ଆଳୁ ଭର୍ତ୍ତା। ସୋମବାରକୁ ପୁରା ସାଧା ହିଁ ହେଇଗଲା। ଆଉ ଆଜି ଆମେ ଏକ୍ଜାକ୍ଟ ପୁରା ସାର୍ପ 9ଟା ବେଳେ ହିଁ ଦେଖନ୍ତୁ ମାନେ ଖାଇବା ପାଇଁ ବସିଲୁ।
सुपर खाना, ये खाना बाहर खाने से अच्छा। ये सबसे बेस्ट खाना है।
ଚାଲନ୍ତୁ ଖାଇ ନେବା।
तुम टमाटर खाते हो इसमें?
ହଁ, ଚଲେଇଗଲେ କ'ଣ। ଚାଲନ୍ତୁ।
तुम डालो।
ହଁ, ଏବେ ଟିକେ ପାଗ ଆଗେ ଓଡ଼ିଶା ଲଙ୍କା ନା ରାଗ ତ ଜୋରେ ରାସ୍ତାରେ ପୁରା ଜଣା ପଡ଼ିଯାଉଛି। ତାକୁ ସାଇଡ଼୍ କରିଦିଅ ଆଗେ। ଏଠି ତେଲ ପଡ଼ିଛି ପୁରା, ଇଏ ହବ ପୁରା। ସଂକ୍ରାନ୍ତି ଆଉ ଇଏ ମୁଁ
ओमान में भी बाढ़ से बड़ी परेशानी, कर्मचारियों के लिए एक दिन की छुट्टी की घोषणा। दुबई में भारी बारिश की वजह से बाढ़ के हालात, कई हिस्सों में जलभराव, बाढ़ में फंसी कई गाड़ियां।
ସେପଟେ ଖାଇବା, ସେପଟେ ନ୍ୟୁଜ୍ ଦେଖା ଚାଲିଛି।
लड़ाकों ने अमेरिकी झंडा लगे जहाज को बनाया निशाना। गाजा में युद्ध की वजह से बिजली संकट, लोग सोलर पैनल का इस्तेमाल करने पर मजबूर।
ସେପଟେ ମୋର
इजरायली सेना का बड़ा दावा, सेना ने गाजा पट्टी से दो इजरायली बंधकों को छुड़ाया।
ଜହ୍ନି ସିଝା।
गाजा में इजरायली हमले के डर से कई इलाके खाली, कब्रिस्तान में रहने को मजबूर है लोग। मेक्सिको में समुद्र तट पर बड़ा हादसा, प्लेन क्रैश में एक शख्स की मौत, 5 लोग घायल। अमेरिका के टेक्सास में गोलीबारी की घटना, पुलिस की जवाबी कार्रवाई में हमलावर की मौत, इलाके में भारी पुलिस बल की तैनाती। जेरूसलम में पुलिस अधिकारी पर चाकू से हमला, पुलिस ने हमले के बाद पूरे शहर को किया सील। इजराइल ने भारत पुलिस में तेज किया ऑपरेशन, ग्राउंड ऑपरेशन के लिए इजरायली सेना ने डाला डेरा।
ଆଜି ବହୁତ ଦିନ ପରେ ଜହ୍ନି ସିଝା ଖାଇବା, ଏ ଭେଣ୍ଡି ସିଝା ଖାଉଛି। ଲଙ୍କାଟା ପୁରା ଜମେଇଦେଲା କହିବାକୁ ଗଲେ। ବୁଢ଼ା ଟିକେ ଅଛି ଭେଣ୍ଡିଟା, ଭେଣ୍ଡି ଟିକେ ବୁଢ଼ା ଅଛି ଆଉ।
भेंडी देख के खाओ।
राष्ट्रीय कंट्रोलर पार्टी को मिले 52.7% वोट। उत्तर कोरिया ने रॉकेट लॉन्चर को कंट्रोल करने के लिए बनाया नया सिस्टम, बैलिस्टिक कंट्रोल सिस्टम ऑपरेशन भी किया गया।
ଚलो ଖାଇନେବା, ଖାଇସାରିକି ତାପରେ କଥା ହେବା। ତ ଖାଇବା ସରିଲା ଆଉ ବାସନ ହେରିକା ମୁଁ ଟିକେ ପକାଇ ଦେଇକି ଆସିଲି, ପାଣିରେ ତାକୁ ବତୁରେଇ ଦେଇଛି। ଟିକେ ଯାଉ, ହାଲିଆ ଲାଗୁଛି କହିବାକୁ ଗଲେ। ସିଏ ଏମିତି ୱାର୍କିଂ ଡେ ରହିଲେ ସିରିୟସଲି, ମାନେ ଯେହେତୁ ଆମେ ଦୁଇ ଜଣ ମାନେ ୱାର୍କିଂରେ ରହୁଛୁ, ଆସିବୁ ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇକି ହାର୍ଡ଼ଲି 15 ମିନିଟ୍ ରେଷ୍ଟ କି 20 ମିନିଟ୍, ତାପରେ ରୋଷେଇ କରି ଖାଇକି ବାକି କାମ ସାରିକି ଶୋଇବାର ଅଛି। ମାନେ ଏମିତି ମଝିରେ ଆମର ସିଚୁଏସନ୍ ହେଇଯାଇଥିଲା। ତ ଟିକେ ମଝିରେ ମୁଁ ଘରେ ଥିଲି ବୋଧେ ମ୍ୟାନେଜ୍ ହେଉଥିଲା, ନାଇଁ ତ ଆଜି ଯେଉଁ ଦେଖୁଛନ୍ତି ଯେଉଁଭଳିଆ ସିଚୁଏସନ୍, ମାନେ କ'ଣ କହିବି। ସକାଳୁ ଉଠିବୁ ଆଗେ କେମିତି କାମ ହେରିକା ସାରିକି ଟିଫିନ୍ ରେଡ଼ି କରିକି ନେଇକି ସାଙ୍ଗ ମାନେ ସାଙ୍ଗରେ ବାହାରିବାର ଅଛି। ଆଉ ଏଠି ବାହାରେ ଖାଇବାକୁ ମାନେ ରେଟ୍ ଅଛି ଠିକ୍ ଅଛି, କିନ୍ତୁ ସେଇଭଳିଆ ଖାଇବା ନୁହଁ। ଆଉ ମହାରାଷ୍ଟ୍ର ମାନେ ଜାଣିଥିବେ ସ୍ପାଇସି ଆଉ ତେଲ। ତାପରେ ଏଠି ଲାଉ ତରକାରୀ, ଆଉ କ'ଣ କହିଲେ ଟମାଟୋ ତରକାରୀ ସବୁ ଟିକେ ମାନେ ଗୁଜୁରାଟ ଷ୍ଟାଇଲ୍ର ବି ରହୁଛି। ତ ସେସବୁ ଗୋଟେ ଦିନ ପାଇଁ ଠିକ୍, ଅଦିନିଆ କହିବାକୁ ଗଲେ ଠିକ୍, କିନ୍ତୁ ଡେଲି ତ ହେଇପାରିବନି। ତ ଲୋକଙ୍କର ହ୍ୟାବିଟ୍ ହେଇଗଲାଣି। କିନ୍ତୁ ହଁ, ଗୁଆଁର ସବଜି ମିଳିବ, ମେଥି ସବଜି ମିଳିବ। ଆମ ପଟେ କ'ଣ ଯେମିତି ମସରୁମ୍ ହେଇଗଲା କି ପନିର ହେଇଗଲା, ସେସବୁ ଜିନିଷ ଏଠି ଆଭେଲେବଲ୍ ନାହିଁ। ସେମାନେ କ'ଣ ଭାତ ଡାଲି ମଟର ଆଳୁ ଟିକେ ଦେଇଥିବେ, ମାନେ ଆଳୁ ଭର୍ତ୍ତା କରିକି, ତାପରେ ତା ଦେହରେ ଚଉଲି ଗୋଟେ ସବଜି ଆସେ ଗୋଟେ, କ'ଣ କହିଲେ ମଟର ପରିକା ଟିକେ ବାଦାମ ପରିକା, ସେଇଟା ଗୋଟେ। ତା ବଦଳରେ ନହେଲେ ଟିକେ ଭାତ ଡାଲି ଆରାମସେ ମଟର ତରକାରୀ, ଛୋଲେ ହେଇଗଲେ, ମୁନିଆ ମଟର ହେଇଗଲେ ବି ସେଇଠି ଚଳନ୍ତା। ସିଏ ସବୁ ମାନେ ଜିନିଷ କ'ଣ କହିଲେ, ମାନେ କ୍ୟାଣ୍ଟିନ୍ ତ ହଁ ଖାଇବା ଟିକେ ଭଲ ଅଛି, କିନ୍ତୁ ରେଗୁଲାର ଏତେ ବି ନୁହଁ। ସେଥିପାଇଁ ଆମେ ଟିଫିନ୍ ଉପରେ ସବୁବେଳେ ପ୍ରିଫର୍ କରୁଛୁ। ଆଉ ସେମିତି ଘର ଖାଇବା ବି ହେଇଯାଉଛି। ବାହାରେ ଖାଇଲେ ନା ମାନେ ଖାଇ ଖାଇକି ଯେତିକି ପେଟ ବାହାରିଛି ନା, ଏଠି ଖାଲି ଖାଇବାରେ ସୋଡ଼ା ମିଶାଉଛନ୍ତି ନା, ସେଥିପାଇଁ ପେଟ ଜଲ୍ଦି ଫୁଲି ଯାଉଛି। ଆଉ ତେଲ ମସଲା ଖାଇଲେ ଯାହାର ହ୍ୟାବିଟ୍ ହେଇଗଲାଣି ଠିକ୍ ଅଛି, ନହେଲେ ମୋର ତ ହେଉଛି ପାଇଲ୍ସ ବାବା, ସେ ବାହାରିଯିବ ପୁରା ପେଟ ଗରମ ହେଇକି ଆହୁରି। ତ ଏମିତି ହେଉଛି କଥା। ଆଉ କ'ଣ, ଖାଇସାରିଲା ପରେ ଯେଉଁ ଶାନ୍ତି। ଆକ୍ଚୁଆଲି କହନ୍ତି ଖାଇକି ଟିକେ ବସିବା କଥା। ମୁଁ ଖାଇକି ମାନେ ଏମିତି ଟିକେ ଆଉ ଯାଇକି ଶୋଇପଡ଼ୁଛି, ନହେଲେ ଏମିତି ଶୋଇପଡ଼ୁଛି, ଏମିତି ଟିକେ ଏମିତି ଗଡ଼ି ପଡ଼ୁଥିବି, ତ ସେଥିପାଇଁ ପେଟ ମାନେ ପୁରା ବାହାରିଗଲାଣି। ଯେତେ ଚେଷ୍ଟା କରୁଛି କମିବାକୁ, ଖାଇବା ତ ପୁରା ଟାଇଟ୍ ରହିବନି, ଆଉ କମିବା ତ ଦୂରର କଥା। ତ ଏମିତି ହେଉଛି କଥା। ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ତାପରେ ଆଉ ଟିକେ ପରେ ଟିଭି ଦେଖିବାକୁ ଯିବା। ଆଉ ଓହୋ ଭଗବାନ, ଏଠି ଦେଖନ୍ତୁ ଏତିକି ଡ୍ରେସ୍, ମାନେ ସେ ଜାଗାଟା ଖାଲି କରାହେବ ନା କାଲି, ତ ଏତିକି ଡ୍ରେସ୍ ମୁଁ ସକାଳ ଆକୁ ସବୁ ରଖିଦେବି ଇଏ କରିକି, ଖାଲି ତ ରଖିବାର ଅଛି ଆଲମାରିରେ, ଆଉ କିଛି ନାହିଁ। ଏମିତି ହେଉଛି କଥା। ଟାଇମ୍ ଆସିକି ହେଇଗଲାଣି 10:40। ଚାଲନ୍ତୁ ଏବେ ରେଷ୍ଟ ନେବା। ତ ଖାଇସାରିବା ପରେ ଟିକେ ରେଷ୍ଟ ନେଉଥିଲି, ଆଉ ଅଫିସର ଗୋଟେ ସାଙ୍ଗ କଲ୍ କରିଥିଲା, କଥା ହେଉଥିଲି। ତ ସେ ଟିକେ କହିବାକୁ ଗଲେ ତା'ର ମାଇଣ୍ଡଟା ବହୁତ ଡିଷ୍ଟର୍ବ ଅଛି, ସେ ପୁରା ଟେନସନ୍ରେ ଅଛି ଅଫିସ୍ କାମକୁ ନେଇକି, ଟିକେ ଫ୍ରଷ୍ଟ୍ରେଟ୍ ବି ପୁରା ହେଇଯାଇଛି। ତ ତାକୁ ଏଇନା ବସିକି ବୁଝାଉଥିଲି, କଥା ହେଇ ହେଇକି ଘଣ୍ଟେ ଟାଇମ୍ ପଳେଇଲା। ଆଉ ଏପଟେ ହଜବେଣ୍ଡ ବସିକି କପଡ଼ା ହେରିକା ସବୁ ଭାଙ୍ଗିକି ରଖିଦେଲେ। ଆଉ ମୁଁ କହିଲି ଯାଉଛି, ତୁ କାଲି ସକାଳେ ଆସେ, ଆରାମସେ ଦେଖା ହେବା, କଥା ହେବା। ଏଇନା କାମ ପାଇଁ ଟିକେ ପ୍ରେସର୍ ରହୁଛି ସେଇଭଳିକା। ଓବିୟସଲି ଫ୍ରଷ୍ଟ୍ରେଟ୍ ସମସ୍ତେ ଏଇନା କହିବାକୁ ଗଲେ, ମୁଁ ବୋଲି ନୁହଁ, ସମସ୍ତେ, ସିଏ ବି ମାନେ ଇଏ କରିକି। ଆଉ ସେଇଟା ତାକୁ ବୁଝାଉଥିଲି, ଫ୍ରଷ୍ଟ୍ରେଟ୍ ହବନି, ଏଇ ମାର୍ଚ୍ଚ ମାସ ପାଇଁ ଏମିତି ସବୁଆଡ଼େ ସବୁ ଚାଲିକି ରହିବ, ସେଇଟା ତ କିଛି ମାନେ ଇଏ ନାହିଁ। ଆଉ ଏମିତି ହେଲେ ଥୋଡ଼ି ନା ଯେଉଁଠିକି ଗଲେ ସବୁଠି ସେମ୍ ସିଚୁଏସନ୍, କାହିଁ ଏମିତି ଇଏ ସେମିତି ସବୁ କଥାବାର୍ତ୍ତା ହେଉଥିଲୁ। ମୁଁ କହିଲି ହଉ ଚାଲ, ସରିଲା। ଆଉ ମୋତେ ନିଦ ବି ଆସିଲାଣି, କାହିଁକିନା ଖାଇକି ଅଲରେଡ଼ି ସାଙ୍ଗେ ସାଙ୍ଗେ ମାନେ ଏମିତି ଜଷ୍ଟ ଆଖି ଲାଖିଥିଲା, ତାର ଫୋନ୍ ଆସିଲା, କଥା ହେଉଥିଲି। ତ ଚାଲନ୍ତୁ, ସନ୍ଧ୍ୟା 7ଟାରୁ ରାତି 10:30 ଯାଏଁ ଯାହା ବି ଭିଡ଼ିଓ ରହିଲା ସବୁ ଆପଣମାନଙ୍କ ସାଙ୍ଗରେ, ମାନେ ଡେଲି ରୁଟିନ୍ ରହିଲା, ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆସିକି ହେଇଗଲାଣି 10:40, ଯାଉଛୁ ଏବେ ଶୋଇବା ପାଇଁ, ପୁଣି ଉଠିଲେ ମର୍ଣ୍ଣିଂରେ ଅଫିସ୍ ଯିବାର ଅଛି। ତ I Hope କି ସିଚୁଏସନ୍ ଆପଣମାନେ ବୁଝୁଥିବେ, ଆଉ କ'ଣ କହିବି। ଆଉ ଟ୍ରାଏ କରିବି ଆଗକୁ କିଛି ଭଲ କଣ୍ଟେଣ୍ଟର ଭିଡ଼ିଓ ଆଣିବା ପାଇଁ, ବଟ୍ ସତ କଥା କହୁଛି, ଏବେ ଟାଇମିଂ ହିଁ ଆମକୁ ହେଉନି, ତ ଏମିତି। ସୋ ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା।
ଆଉ ବ୍ଲଗ୍ଟା ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।